ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଟେଷ୍ଟି ଟାଇମ୍ର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ କରିବା ପାଳଙ୍ଗ ପନିର। ତ ପ୍ରଥମେ ପାଳଙ୍ଗକୁ ଟିକେ ସିଝେଇ ଦେଇ ତାକୁ ଥଣ୍ଡା ପାଣିରେ ରଖିଦେବା। ତାପରେ ପନିରକୁ କାଟିକି ତେଲରେ ଭାଜି ନେବା। ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇ ତାକୁ ସାଇଡ଼୍ କରି ରଖିନେବା। ଏବେ ଗୋଟା ମସଲା ରେଡ଼ି କରିବା। ତ ସେଇ ତେଲରେ ଗୋଟା ମସଲା ଦେଇ ଗୋଟେ ପିଆଜକୁ ଭଲ ଭାବରେ କୁଚ କୁଚ କରି କାଟି ତା ଦେହରେ ଦେଇଦେବା। ତ ଆମେ ଆଜି ମସଲା ଦେବାନି, ଛେଚାରେ କରିବା। ରସୁଣ, ଅଦା, ଲଙ୍କାକୁ ଭଲ ଭାବରେ ଛେଚି ଦେଇ ତା ଦେହରେ ଛାଡ଼ିଦେବା। ହଳଦୀ ଲୁଣ ଦେଇଦେବା ଆଉ ଟମାଟୋ ଦୁଇଟି ପ୍ୟୁରି କରି ତା ଦେହରେ ଛାଡ଼ିଦେବା। ଭଲ ଭାବରେ ସେ ହେଇସାରିଲା ପରେ ପାଳଙ୍ଗକୁ ବି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଛାଡ଼ିନେବା ଆଉ ଗରମ ମସଲା ଦେଇଦେବା, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ପନିରକୁ ଦେଇଦେବା। ପନିର ଦେଲା ପରେ କିଛି ସମୟ ଫୁଟିବାକୁ ଛାଡ଼ି ନେବା। ତାପରେ ଆମର ଧନିଆ ପତ୍ର ଆଡ଼୍ କରିକି ରେଡ଼ି ହେଇଗଲା